ନମସ୍କାର, ଲୋକାଲ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନୁ। ଆସନ୍ତୁ ନଜର ପକାଇବା କଲନରା ବ୍ଲକର ମୁକୁନ୍ଦପୁର ଖବର ଉପରେ। କଲନରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଅଞ୍ଚଳରେ ମହା ଆଡ଼ମ୍ବର ସହ ଜାଗର ଯାତ୍ରା ପାଳିତ ହୋଇଯାଇଛି। ଏହି ଅବସରରେ ମୁକୁନ୍ଦପୁର ଗ୍ରାମରେ ଥିବା ଚତୁର୍ଥ ବାଟାଲିୟନ ସିଆରପିଏଫ କ୍ୟାମ୍ପ ପରିସର ମଧ୍ୟରେ ଜାଗର ଯାତ୍ରା ନିମନ୍ତେ ହୋମଯଜ୍ଞ କରାଯାଇଥିବା ସହ ସନ୍ଧ୍ୟାରେ 108 ଦୀପ ପ୍ରଜ୍ୱଳନ କରାଯିବା କାର୍ଯ୍ୟକ୍ରମ ରହିଛି। ଏହି ଜାଗର ଯାତ୍ରା ଅବସରରେ ଯବାନମାନଙ୍କ ମଙ୍ଗଳ କାମନା କରାଯାଇ ଆହୁତି ଅର୍ପଣ ସହ ହୋମଯଜ୍ଞ କରାଯାଇଥିଲା। ଏହି ହୋମଯଜ୍ଞ ଯବାନମାନଙ୍କ ମଙ୍ଗଳ କାମନା ନିମନ୍ତେ କରାଯାଇଥିବା ସିଆରପିଏଫ ଏସି ସୂଚନା ଦେଇଛନ୍ତି। ଏହି ଅବସରରେ କନ୍ୟା ପୂଜନ କରାଯାଇ କନ୍ୟାଙ୍କୁ ଦାନ ଓ ଦକ୍ଷିଣା ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ସିଆରପିଏଫ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଶଙ୍କରଲାଲ ମୀନାଙ୍କ ନେତୃତ୍ୱରେ କରାଯାଇଥିବା ବେଳେ ଏସ୍ଆଇ ଘାସିରାମ ଆହୁତି ଅର୍ପଣ କରିଥିଲେ। ଏ ଅବସରରେ ASI Balwant Singh, SI PC Barik, Manoranjan Padh ଓ ଜି ସନ୍ତୋଷ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। Bureau report, local news.